ଓଡ଼ିଶାର ଗଣପର୍ବ ଅତି ମନୋହର। ସେହି ଗଣପର୍ବ ମଧ୍ୟରେ ଅକ୍ଷୟ ତୃତୀୟା ଅନ୍ୟତମ ଅଟେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁରସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵରଙ୍କ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଭଉଁରୀ ପର୍ଯ୍ୟନ୍ତ ଦୀର୍ଘ 21 ଦିନ ଠାକୁର ଦୋଳ ବିମାନରେ ଭ୍ରମଣ କରି ଘଣ୍ଟ, ମଦଳ, ଖୋଳ ବାଦ୍ୟଯନ୍ତ୍ରରେ ଅତି ମନୋହର ବେଶରେ ସାଇ ପ୍ରଦକ୍ଷିଣ କରି ଭୋଗ ଖାଇ ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ରୀତି ଓଡ଼ିଆ ବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷ ଠାରୁ ଆରମ୍ଭ ହୋଇଥାଏ। ଶ୍ରଦ୍ଧାଳୁମାନେ ଦୋଳ ବିମାନ ସହିତ ଭ୍ରମଣ ମଧ୍ୟ କରନ୍ତି। ଠାକୁରଙ୍କର ଭ୍ରମଣ ବେଳେ ମା ମାନେ ନିଜର ଦୁଃଖ ଓ ସାମାଜିକ କଳୁଷିତକୁ ଦୂର କରିବା ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ରଣପୁରରୁ ବିପିନ ବିହାରୀ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।